ପ୍ରକୃତି, ଧରିତ୍ରୀ ଏବଂ ନାରୀମାନଙ୍କୁ ସମ୍ମାନ ଜଣାଇବାର ପର୍ବ ହେଉଛି ରଜ ପର୍ବ। ରଜ ପର୍ବ ଆସିକି ପହଞ୍ଚି ଯାଇଛି ଏବଂ ଆମେ ଆସିକି ପହଞ୍ଚି ଯାଇଛୁ ଓଟିଡିସି ପାନ୍ଥଶାଳା ନିବାସ। ସେଠାରେ କେମିତି ରଜ ପର୍ବର ମାହୋଲ ଦେଖିବାକୁ ମିଳୁଛି, ଆପଣମାନଙ୍କୁ ନିହାତି ଭାବରେ ଦେଖେଇବୁ। ତା ପୂର୍ବରୁ ପିପିଏଲ୍ ଓଡ଼ିଆ ତରଫରୁ ମୁଁ ଆପଣମାନଙ୍କୁ ରଜ ପର୍ବର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତେବେ ଚାଲନ୍ତୁ, ଡେରି କରିବାନି, ଦେଖିବା କେତେ ଉତ୍ସବ ମୁଖର ରହିଛି ପାନ୍ଥଶାଳା ନିବାସ।
ପ୍ରଥମେ ତ ଆପଣଙ୍କୁ ବି ଜଣେଇବି ହାପି ରଜ, ଆଉ ସାରା ଓଡ଼ିଶାବାସୀଙ୍କୁ ବି ଜଣେଇବି ହାପି ରଜ। ଯେହେତୁ ମୁଁ ଗୋଟେ ଝିଅ, ଏଇଟା ରଜ ହେଉଛି ଗୋଟେ ଝିଅ ପିଲାଙ୍କର ପର୍ବ, ଆଉ ଏଇଟା ବି କୃଷିଭିତ୍ତିକ ପର୍ବ ବୋଲି ମଧ୍ୟ କୁହାଯାଏ। ଏଇଥିରେ ଝିଅ ପିଲାମାନେ ପାଦରେ ଅଳତା ଲଗାନ୍ତି, ମେହେନ୍ଦି କରନ୍ତି, ନୂଆ ଡ୍ରେସ୍ କିଣନ୍ତି। ତ ରଜଟାକୁ ତ ମୁଁ ବହୁତ ଧୁମଧାମରେ ପାଳନ କରେ। ରଜଟାକୁ ମୁଁ ବହୁତ ଧୁମଧାମରେ ପାଳନ କରେ, କାହିଁକି ନା ବର୍ଷକୁ ଥରେ 3 ଦିନ ରଜ ହୁଏ। ଫାର୍ଷ୍ଟ ଦିନ ପହିଲି ରଜ, ସେକେଣ୍ଡ ରଜ ସଂକ୍ରାନ୍ତି, ତାପରେ ଭୂମି ଦହନ। ଦି ରଜ ତ ଭଲସେ ମୋଷ୍ଟଲି ମୁଁ ବଢ଼ିଆ ସେ ସେଲିବ୍ରେସନ୍ କରେ। ଘରେ ପୋଡ଼ ପିଠା ହେଇଛି, ଚକୁଳି ପିଠା ହେଇଛି, କାକରା ପିଠା ହେଇଛି, କେତେ ପ୍ରକାର ପିଠା ହେଇଛି। ଆଉ ଯେହେତୁ ମୁଁ ଗୋଟେ ଝିଅ, ତ ନୂଆ ଡ୍ରେସ୍ କିଣିଛି, ମେହେନ୍ଦି ଲଗେଇଛି, ଆସି ରଜ ସେଲିବ୍ରେସନ୍ କରିବା ପାଇଁ। ଆଉ
ନିହାତି ଭାବରେ ମ୍ୟାଡାମ ପୁରା ଡିଟେଲ୍ସରେ ଆମକୁ ରଜ ପର୍ବର ମହତ୍ୱଟାକୁ ବୁଝେଇ ଦେଲେ। ତ ମ୍ୟାଡାମକୁ ମୁଁ ପଚାରିବାକୁ ଚାହିଁବି, ମ୍ୟାଡାମ, ପୋଡ଼ ପିଠା, କାକରା ପିଠା ସବୁ ହେଇଛି ବୋଲି ଘରେ କହିଲେ, ତ ଖାଇଛନ୍ତି ନା ନାହିଁ?
ହଁ, ଡେଫିନେଟଲି ମୁଁ ହଁ, ମୁଁ ପୋଡ଼ ପିଠାଟା ବେସିକାଲି ଖାଏ।
ଖାଇବାକୁ ଭଲ ଲାଗେ?
ଚକୁଳି ପିଠା ତ ନର୍ମାଲି ଏମିତି ଗୁରୁବାର ସଂକ୍ରାନ୍ତିରେ ହୁଏ। ପୋଡ଼ ପିଠାଟା ସ୍ପେଶିଆଲ ଯେହେତୁ ମହତ୍ଵ ରଜରେ, ତ ସେଥିପାଇଁ ରଜ ପିଠାଟା ମୁଁ ଡେଫିନେଟଲି ଖାଏ, ପୋଡ଼ ପିଠା।
ଆଚ୍ଛା, ପୋଡ଼ ପିଠା, କାକରା ପିଠା ଖାଆନ୍ତି ବୋଲି କହୁଛନ୍ତି, ଘରେ ମା ବନାନ୍ତି ନା ଆପଣ ବି ବନେଇବା ଶିଖିଛନ୍ତି?
ନାଇଁ, ମୁଁ ଏଗୁଡ଼ା ସବୁ ବନାଏନି, ଦେଖେ କେମିତି କ'ଣ କରନ୍ତି। କିନ୍ତୁ କାକରା ପିଠାଟା ବେସିକାଲି ମୋ ଆଈ ହାତରେ ଭଲ ହୁଏ, କାରଣ ସେ ଜନ୍ତୁଣିଟାକୁ ଭଲସେ କରେ। ଆଉ ପୋଡ଼ ପିଠାଟା ମମି ଭଲସେ କରେ।
ପୋଡ଼ ପିଠାଟା କେମିତି ତିଆରି ହୁଏ ଟିକେ କହିପାରିବେ?
ପ୍ରଥମେ ବିରି ଚାଉଳକୁ ତା ପୂର୍ବ ଦିନ ଆମେ ବତୁରେଇ ଦେବା। ତା ପରଦିନ, ପୂର୍ବ ଦିନ ବତୁରେଇକି 10ଟା 11ଟା ସକାଳୁ ବତୁରେଇଲେ 10ଟା 11ଟା ରାତି ବେଳକୁ ଆଣଟା ବାଟିବା। ଯେହେତୁ ସେ ଟିକେ ବହଳିଆ ରହିବ, ଖଦ ଖଦଡ଼ିଆ, ପୋଡ଼ ପିଠା ପାଇଁ ତ ପ୍ଲେନ୍ ବଟା ହେବନି, ଖଦ ଖଦଡ଼ିଆ ରହିବ। ତାପରେ ସକାଳୁକୁ ସେ ପୁରା ଫୁଲି ଯାଇଥିବ। ତାକୁ ଚୁଲିରେ, ଗାଁରେ ତ ବେସିକାଲି ଚୁଲିରେ ହୁଏ, ମାନେ ଘିଅ ପକେଇକି, ତାପରେ ମାନେ ପିଠଉଟା ପକେଇକି, ତାପରେ ଘଷି ପକେଇକି କରାଯାଏ। ଆଜିକାଲି ତ ସମସ୍ତଙ୍କର ଓଭେନ୍ ହେଇଗଲାଣି, ମାନେ ଗ୍ୟାସ୍ ବି ହେଇଗଲାଣି, ସେଥିପାଇଁ କରେଇରେ ବି ପ୍ରେସର କୁକରରେ ବି କରାଯାଏ। ଆଉ
ବାহ, ବହୁତ ବଢ଼ିଆ ମ୍ୟାଡ଼ାମ, ଆପଣ ଏତେ ସବୁ କିଛି ଜାଣିଛନ୍ତି। ଆଉ ପୋଡ଼ ପିଠା ବି କେମିତି ତିଆରି ହୁଏ ସେ କଥା ବି ମ୍ୟାଡ଼ାମ ବହୁତ ଭଲସେ ବୁଝେଇ କହିଲେ, ଯୋଉଟାକି ଆଜିକାଲି ତ ଯୁବପିଢ଼ି ମାନେ ଜମା ବି ମନେ ରଖିନାହାନ୍ତି। ଆଉ ତାଙ୍କଠୁ ନିହାତି ଭାବରେ ଶିଖିବା କଥା। ରଜ ପର୍ବର ମହତ୍ତ୍ୱ ବୁଝାଇବା ସହିତ ପୋଡ଼ ପିଠା ତିଆରି ହେବା ଶିଖିଛନ୍ତି ସେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମ୍ୟାଡ଼ାମ, ରଜ ସେଲିବ୍ରେସନ କରନ୍ତୁ। ପିପିଏଲ୍ ଓଡ଼ିଆ ପକ୍ଷରୁ ମଧ୍ୟ ଆପଣଙ୍କୁ ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ।
Same to you.